To my channel. ଆସନ୍ତୁ, ଆଜି ଆମେ ପାରଳାଖେମୁଣ୍ଡିର କେତେଟା ମନ୍ଦିର ଯିବା। ଯେହେତୁ ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଆମେ ମନ୍ଦିର ଯିବା। ଦେଖନ୍ତୁ ଆଂଶିକା କେମିତି ରେଡ଼ି ହେଇଛି, କିନ୍ତୁ ଆଂଶିକାକୁ ଆମେ ନେବୁନୁ, ତାକୁ ଆମେ ଘର ଆଗରେ ଥିବା ଦିଦି ଘରେ ଛାଡ଼ିକି ଯିବୁ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ କାଶୀ ବିଶ୍ୱନାଥ ମନ୍ଦିରରେ। ଦେଖନ୍ତୁ, ଆମେ ଦର୍ଶନ କରିବା କାଶୀ ବିଶ୍ୱନାଥ ମନ୍ଦିର। ଆସନ୍ତୁ ଭିତରକୁ ଯିବା ଆଉ ମହାଦେବଙ୍କୁ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବୁ। ଯେହେତୁ ଆମର ଦାମ୍ପତ୍ୟ ଜୀବନ ସଫଳ ହେବା ପାଇଁ ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ନିଶ୍ଚିନ୍ତ ଆବଶ୍ୟକ।
चारों धाम में एक ही नाम, हे साई राम, हे साई राम। तेरी भक्ति पे है अभिमान, हे साई राम, हे साई राम। हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हरे हरे कृष्णा राधे राधे श्याम।
ଆମେ ଜଗନ୍ନାଥ
हे साई राम, हे साई राम, हरे हरे कृष्णा राधे राधे श्याम। तेरे चरणों में सब है समान, हे साई राम। सबके बनाए तू बिगड़े।
ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ, ରଥ ତିଆରି କାମ ଚାଲିଛି। ତିନି ରଥ ବର୍ତ୍ତମାନ ତିଆରି ଚାଲିଛି। ଆଗକୁ ଜୁଲାଇ 1ରେ ରଥଯାତ୍ରା ହେବ, ସେଥିପାଇଁ ରଥ ପ୍ରସ୍ତୁତି ଚାଲିଛି। ଆଉ ସେଥିପାଇଁ ଏଠୁ ଗାଡ଼ି ଛଡ଼ାଯାଉନି। ଏଇଠି ଆମେ ଗାଡ଼ି ରଖିକି ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତା ଆଗରୁ ଆମେ ଭୋଗ ଆଉ ଦୀପ କିଣିବା। ବର୍ତ୍ତମାନ ଆମ ପାରଳା ମହାରାଜାଙ୍କ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଥିଲା ଆଗରୁ, ଏବେ ତାହା ପୁଣି ଥରେ ନିର୍ମାଣ ହେଉଛି।
ତିନିଟା ରଥ ହଉଛି।
ଯେହେତୁ ଭଗ୍ନ ଅବସ୍ଥାରେ ଥିଲା, ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଜୋରସୋରରେ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଅଛି। ଦେଖନ୍ତୁ କେମିତି କାମ ଚାଲିଛି। ଆଉ ଆସନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବା।
ସବୁ କାମ ଚାଲିଛି କି ନା ଏଗୁଡ଼ା ସବୁ ରଥ ପାଇଁ ଏକା? ସ୍ନାନ ପୂର୍ଣ୍ଣିମାରୁ ପଳେଇ।
ମହାପ୍ରଭୁ ଇଏ କରିବି।